ଦେଶରେ ପୁଣି ଆଉ ଏକ ଅଲୋଡ଼ା ରେକର୍ଡ। କରୋନାରେ ଦିନକରେ ସର୍ବାଧିକ 4187 ଜଣଙ୍କର ମୃତ୍ୟୁ ହୋଇଛି। ଗତ କିଛି ଦିନ ହେବ ପ୍ରତିଦିନ 3000ରୁ ଅଧିକ ମୃତ୍ୟୁ ହେଉଥିବା ବେଳେ ଆଜି ସମସ୍ତ ପୁରୁଣା ରେକର୍ଡକୁ ଭାଙ୍ଗି ଦେଇଛି। ଫେବୃଆରୀ 14ରୁ ଏପର୍ଯ୍ୟନ୍ତ କରୋନାରେ 82,000 ଲୋକଙ୍କର ମୃତ୍ୟୁ ହେଲାଣି। ଆମେରିକା, ବ୍ରାଜିଲ ପରେ ତୃତୀୟ ଦେଶ ଭାବେ ଭାରତରେ ଗୋଟିଏ ଦିନରେ 4000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଗତ 24 ଘଣ୍ଟାରେ 4,01,078 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ପୁଣି ଆଉ ଏକ ଅଲୋଡ଼ା ରେକର୍ଡ। କରୋନାରେ ଦିନକରେ ସର୍ବାଧିକ 4187 ଜଣଙ୍କର ମୃତ୍ୟୁ। ଗତ କିଛି ଦିନ ହେବ ପ୍ରତିଦିନ 3000ରୁ ଅଧିକ ମୃତ୍ୟୁ ହେଉଥିବା ବେଳେ ସମସ୍ତ ପୁରୁଣା ରେକର୍ଡକୁ ଆଜି ଭାଙ୍ଗି ଦେଇଛି କରୋନା। ଫେବୃଆରୀ 14ରୁ ଏପର୍ଯ୍ୟନ୍ତ କରୋନାରେ 82,000 ଲୋକଙ୍କର ମୃତ୍ୟୁ ହୋଇଛି। ଆମେରିକା, ବ୍ରାଜିଲ ପରେ ତୃତୀୟ ଦେଶ ଭାବେ ଭାରତରେ ଗୋଟିଏ ଦିନରେ 4000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଗତ 24 ଘଣ୍ଟାରେ 4,01,078 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।